ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଆଜିର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆଜିର ନୂଆଖାଇ ପର୍ବ ଉପଲକ୍ଷେ ପ୍ରତିଜ୍ଞା ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା। ଏବେ ଖବର ଉପରକୁ ଯିବା। ସେଇ ଖବର ଯୋଉ ଖବରକୁ ନେଇ ଆମେ ପୁରା ତନାଘନା ଚଲାଇଥିଲୁ ଏବଂ ଯେ ପର୍ଯ୍ୟନ୍ତ ଦେଇଥିଲୁ ପ୍ରତିଶ୍ରୁତି ଯେ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ପ୍ରୟାସ ଜାରି ରହିବ ଏବଂ ସବୁକିଛି ସତ ତଥ୍ୟ, ସବୁକିଛି ପ୍ରମାଣପତ୍ର ସାମ୍ନାକୁ ଆସିବ। ତ ସେଇ ସତ ଏବଂ ସେଇ ପ୍ରମାଣପତ୍ର ଯେତେବେଳେ ଆଜି ପ୍ରତିଜ୍ଞା ଟିଭି ହାତରେ ଲାଗିଛି, ତ ଏସବୁ ଘଟଣା ଏବେ ଆହୁରି ରୋଚକମୟ ହୋଇଉଠିଛି। କାରଣ ଏମିତି ସେମିତି ଅଞ୍ଚଳର ଘଟଣା ନୁହେଁ, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଏ ହେଉଛି ଏକ ବଡ଼ ଧରଣର ଘୋଟାଲାର ଘଟଣା, ଯେଉଁ ଘଟଣାକୁ ନେଇ ଆମେ ଦିନେ ରଖିଥିଲୁ ପ୍ରସଙ୍ଗ ଗାଦୀ କାହାର ପଦପି ରେ କିଏ। ତ ଆଜି ସେଇ ପ୍ରସଙ୍ଗର ଆଉ ଏକ ଭିନ୍ନ ମୋଡ଼ ନେଇଛି ଯେ ସବୁକିଛି ତଥ୍ୟ ଏବେ ଲାଗିସାରିଛି ପ୍ରତିଜ୍ଞା ଟିଭି ହାତରେ ଯେ କାହା ନାଁରେ କେଉଁ ମସିହାରେ ଏବଂ କିଭଳି କରାଯାଇଥିଲା କାମର ୱାର୍କ ଅର୍ଡର ଏବଂ କାହିଁକି କରାଗଲା ବନ୍ଦ। ଏବଂ ଆସିଲା ସାଧାରଣରେ ଏକ ସଙ୍ଗୀନ ଅଭିଯୋଗ, ଯେ ଅଭିଯୋଗ ଥିଲା ଯେ କାମ କରିବାକୁ ବ୍ଲକ ସ୍ତରରୁ ନିଷ୍ପତ୍ତି ନିଆଯାଇଥିଲା, ୱାର୍କ ଅର୍ଡର ହୋଇଥିଲା, ହେଲେ ଅଚାନକ ଦିନେ କାମ ଚାଲୁଥିବା ସମୟରେ ବ୍ଲକ ଚେୟାରମ୍ୟାନ ମହାଶୟା ଦେଇଥିଲେ ନିର୍ଦ୍ଦେଶ, ବନ୍ଦ କରାଯାଉ କାମକୁ, ଉପରୁ ପଡୁଛି ଚାପ। ଚାପ ପକାଉଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏମିତି କେବଳ ଚେୟାରମ୍ୟାନ କହିନଥିଲେ, ଏମିତିକି ଜେଇଙ୍କ ଠାରୁ ବିଡିଓଙ୍କ ସମ୍ମୁଖରେ ମଧ୍ୟ ଉଠିଥିଲା ପ୍ରଶ୍ନ ଯେ କାମ ବନ୍ଦ କରନ୍ତୁ, ବିଧାୟକଙ୍କୁ ଦେଖା କରନ୍ତୁ, ବିଧାୟକ କହିଲେ କାମ ହେବ। ତ ଏଇ ପ୍ରସଙ୍ଗ ଯେତେବେଳେ ସ୍ଥାନୀୟ ଅଞ୍ଚଳର ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ, ହେଲେ ସମସ୍ତେ ହାତ ବାନ୍ଧି ବସିଥିଲେ, ସମସ୍ତେ ଚୁପ୍ ହୋଇଯାଇଥିଲେ। କାରଣ ଏଇଥିପାଇଁ ଯେ ଅତନୁ ସବ୍ୟସାଚୀ ନାୟକ ଥିଲେ ଜଣେ ହେଭିୱେଟ୍ ନେତା, ଯାହାଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ବି ସେଠି ଗଣମାଧ୍ୟମ ସାହସ କରୁନଥିଲା। ତ ଠିକ୍ ସେଇ ସମୟରେ ପ୍ରତିଜ୍ଞା ଟିଭି ହାତରେ ଲାଗିଥିଲା ସେମିତି କିଛି ତଥ୍ୟ ଏବଂ ଏଇ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ହସ୍ତକ୍ଷେପ କରୁ ବୋଲି ସ୍ଥାନୀୟ ଅଞ୍ଚଳରୁ ଆସିଥିଲା ଅନେକ ମତାମତ। ଆମେ ଘଟଣାସ୍ଥଳକୁ ଯାଇଥିଲୁ, ପୁରା ସିଧାସଳଖ ଭାବରେ ଘଟଣାର ସମୀକ୍ଷା କରିବା ପରେ ବିଡିଓଙ୍କର ମଧ୍ୟ ମତାମତ ଖୋଜିଥିଲୁ, କାହିଁକି କାମ ବନ୍ଦ କରାଯାଇଛି, କାମ ବନ୍ଦ କରିବା ପଛରେ କଣ ରହିଛି ରହସ୍ୟ। ଏସବୁ ଘଟଣାକୁ ଜାଣିବା ପାଇଁ ଯେତେବେଳେ ଆମେ ବିଡିଓଙ୍କ ପରିସରକୁ ଯାଇଥିଲୁ ବା କାର୍ଯ୍ୟାଳୟ ପରିସରକୁ ଯାଇଥିଲୁ, ସେଠି କିନ୍ତୁ ମିଳିଥିଲା ଆଉ ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଥିଲା। ହୁଏତ ଏଭଳି ଘଟଣା ବି ଚାଲିଛି ଯାହା ସରକାର କହୁଛନ୍ତି ନାରୀକୁ ସମ୍ମାନ ଦିଆଯାଉଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ରାଜନୀତି ମଇଦାନରେ, ହେଲେ ବାସ୍ତବରେ ଏହାର ପୁରା ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ମାର୍ଶାଘାଇ ବ୍ଲକର ଚେୟାରମ୍ୟାନ ଯେ ରହିଛନ୍ତି ମହାଶୟା, ତାଙ୍କ ପୁଅ କରୁଛନ୍ତି ରାଜନୀତି। ଚାଲିଛି ଦିନ ତମାମ ସବୁ କିଛିର ଆତଙ୍କ ରାଜ ଚାଲିଛି, ସବୁ କିଛି ଗୁଣ୍ଡା ରାଜର ନୀତିରେ। ହେଲେ ଯିଏ ବି ପ୍ରତିବାଦ କରୁଛି ତାକୁ ଦିଆଯାଉଛି ନାଲି ଆଖିର ଧମକ, ଧମକ ଦେଉଛନ୍ତି ସେଇ ଚେୟାରମ୍ୟାନ ମହାଶୟଙ୍କ ପୁଅ। ତ ଏଇ ଘଟଣାକୁ ନେଇ ଯେତେବେଳେ ଆମେ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା ଖୋଜିଥିଲୁ ଏବଂ ପ୍ରତିକ୍ରିୟା ଦେବା ତ ଦୂରର କଥା, ଆମଠାରୁ ସେ ଅନେକ ଦୂରେଇ ରହିଥିଲେ ଏବଂ ସଙ୍ଗେ ସଙ୍ଗେ ମାତ୍ର କିଛି ସମୟ ପରେ ଆସିଥିଲା ତାଙ୍କର ସେଇ ଦବଙ୍ଗିରି ପୁଅଙ୍କର ଦବାଙ୍ଗୀ ଡାଇଲଗ ଯେ ପ୍ରତିଜ୍ଞା ଟିଭିର କଣ ରହିଛି ରେଜିଷ୍ଟ୍ରେସନ, ପ୍ରତିଜ୍ଞା ଟିଭି ନାଁରେ କରିବେ ମାନହାନି ମକଦ୍ଦମା। ହେଲେ ଆଜିକୁ 7 ଦିନ ବିତିଗଲା, ହେଲେ ଆମେ ତାଙ୍କୁ କୋର୍ଟ ପରିସରରେ ଦେଖିବାକୁ ପାଇଲୁନି ଯେ ସେ କେବେ ଏବଂ କେଉଁ ସମୟରେ କରିବେ ପ୍ରତିଜ୍ଞା ଟିଭି ନାଁରେ ମାନହାନି ମକଦ୍ଦମା। ଏହାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ସବୁକିଛି ତଥ୍ୟ ସହ ପ୍ରମାଣ ସହ ଆମେ ମଧ୍ୟ ସ୍ୱାଗତ କରିବୁ। ସେ ତ ଏକ ଭିନ୍ନ ପ୍ରସଙ୍ଗ, ହେଲେ ଆମର ପ୍ରଥମ ପ୍ରୟାସ ରହିଥିଲା କିଭଳି ଭାବରେ ସେଇ ମାର୍ଶାଘାଇ ଅଞ୍ଚଳର କରଜଙ୍ଗା ପଞ୍ଚାୟତର ଯେଉଁ ଜନସାଧାରଣ ମାନେ ରହିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଥିଲା ପଶୁ ଡାକ୍ତରଖାନାକୁ ନେଇ, ତ ସେ କିଭଳି ସମସ୍ୟାର ସମାଧାନ ହେବ ଏନେଇ ଆମେ କଥା ହୋଇଥିଲୁ ସେ ମାର୍ଶାଘାଇ ବିଡିଓଙ୍କ ସହିତ। ବିଡିଓ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଖବରକୁ ଦେଖିଛନ୍ତି। ଖବର ଦେଖିବା ପରେ ସଙ୍ଗେ ସଙ୍ଗେ ଏକ ଅନୁସନ୍ଧାନମୂଳକ ଟିମ୍ ମଧ୍ୟ ପଠାଇଥିଲେ। ଘଟଣାସ୍ଥଳରୁ ସବୁକିଛି ତଦନ୍ତ ସରିଛି ଏବଂ କାହିଁକି କାମ ବନ୍ଦ ରହିଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ କଣ ଥିଲା ଅଭିଯୋଗ, ଆସନ୍ତୁ ଦେଖିନେବା ସ୍ଥାନୀୟ ଲୋକେ ବା ସ୍ଥାନୀୟ ଯୁବକ କଣ ଆଣିଥିଲେ ଅଭିଯୋଗ। ମହଲରୁ ଚାପ ପକାଉଥିଲେ ବୋଲି ଆପଣଙ୍କୁ କୁହାଯାଉଥିଲା?
ବିଧାୟକ ଚାପ ପକାଉଥିଲେ ବୋଲି ଚେୟାରମ୍ୟାନ୍ କହୁଥିଲେ।
କିଏ ସେ ବିଧାୟକ, କଣ ଚାପ ପକାଉଥିଲେ?
ସେତେବେଳେ ସେ ପ୍ରକୃତରେ ସେଟା ଯେହେତୁ ଲେଖା ହେଇଛି LAC ଅଙ୍ଗୁଳେଇ, ଆଉ ଅଙ୍ଗୁଳେଇରେ ଯଦି ଜରିପଡ଼ାରେ ହେଉଛି ତାହେଲେ ଅଙ୍ଗୁଳେଇ ବାଲା ତାକୁ କହିପାରନ୍ତି କିଛି ବିଧାୟକଙ୍କୁ। ଆଉ ଯଦି ଅଙ୍ଗୁଳେଇରେ হয় ଏଠି 45 ବର୍ଷ ହେଲା, ତାହେଲେ ଆମେ ବି ପଦା ଦାଣ୍ଡକୁ ବାହାରିକିରି ଆମେ ବି କିଛି କହିବୁ ବୋଲିକିରି ସେ ଆମକୁ ଏଇ କଥା କୁହାହେଇଥିଲା, ତେଣୁକରି ଟିକେ କାମ ବନ୍ଦ ରଖନ୍ତୁ, ଯଦି ହେଉଛି ତାକୁ। ହଁ, ଗୋଟିଏ କଥା କହିବି, ଆମକୁ ବ୍ଲକର ଯେଉଁ ଚେୟାରମ୍ୟାନ୍ ମହାଶୟଙ୍କ ପୁଅ କହିଥିଲେ ଯେ ଆପଣ ତ ଚାହୁଁଥିଲେ ଯେଉଁଠି କାମ ହେବା କଥା ହେଲା, ଏଣିକି ବିଜେଡ଼ି ବାଲା କାମ କରିଦିଅନ୍ତୁ, ଆପଣ ଆପଣଙ୍କ ପଇସା ନେଇଯାଆନ୍ତୁ, ଏଇ କଥା କହିଥିଲେ। ଆଉ ଆମେ ବି ଆଜ୍ଞା 4,25,000 ଟଙ୍କାରେ 10 ବର୍ଷ ତଳର ଏଷ୍ଟିମେଟ୍, ସେଠି ଯାହା ଲାଭ ହେବ ଆପଣ ଜାଣିପାରୁଥିବେ। ଆମର କାମ କରିବାର କୌଣସି ଜଷ୍ଟିଫିକେସନ୍ ସେଠି ନାହିଁ। ଆମେ କେମିତି ଗାଁର କାମଟା ହେବ, 45 ବର୍ଷର ଅନୁଷ୍ଠାନ କେମିତି ବଞ୍ଚିକି ରହିବ, ଆମେ ସେଥିପ୍ରତି ଯତ୍ନବାନ ଥିଲୁ, ତେଣୁ କାମ କରୁଥିଲୁ। କାମ ବନ୍ଦ ହେଲା। ଯାହା ହଉ, BDO ମହାଶୟ ଅତି ଭଦ୍ରଲୋକ, ସେ କହିଛନ୍ତି ଆମର କରିଦେବେ ଯେଉଁ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ତାପରେ ସେମାନଙ୍କର ଆଜ୍ଞା ବିଜେଡ଼ି ଲୋକ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ।
ଗୋଟେ ସରକାରୀ ଅନୁଦାନ, ଗୋଟେ ପଞ୍ଚାୟତର ଗୋଟେ ଉନ୍ନତିମୂଳକ କାର୍ଯ୍ୟ, ପୁଣି ଏଠି ଉଠୁଛି ଯେ ଦଳଗତର କଥା, ଯେ ଦଳଗତ କରିବ କାମ। ଖୋଦ୍ ଚେୟାରମ୍ୟାନଙ୍କ ପୁଅ କହୁଛନ୍ତି ଯେ ବିଜେଡ଼ି ଦଳର ପିଲା କରିବେ କାମ। ଏକୁ କ'ଣ ଆପଣ ଭାବୁନାହାନ୍ତି କି ଗୋଟେ ରାଜନୀତି ସେଠି ଚାଲିଛି ଏମିତି ଯେ କେବଳ ଯାହା ଆସିବ ବିଜେଡ଼ି ଦଳ ପାଇଁ, ଏଠି ଦଳ ଦେଖାଯାଉଛି ହେଲେ ଲୋକଙ୍କର ସ୍ୱାର୍ଥକୁ ଦେଖାଯାଉନି?
ଆଜ୍ଞା, ସେ ଜାଗାଟା ଡିପାର୍ଟମେଣ୍ଟର, ଗାଁର ବି ଜାଗା ନୁହେଁ। ସେ ଜାଗାଟା ଗାଁର ନିଜସ୍ୱ ଜାଗା, ଡିପାର୍ଟମେଣ୍ଟକୁ ଗାଁ ରେଜିଷ୍ଟ୍ରି କରିଦେଇଛି। ଡିପାର୍ଟମେଣ୍ଟର ଜାଗା, ଆନିମଲ୍ ହଜବାଣ୍ଡରୀର ଜାଗା, ଆନିମଲ୍ ହଜବାଣ୍ଡରୀର ପଇସା ସେଠି ଖର୍ଚ୍ଚ ହେବ, ସେଥିରେ ବି ରାଜନୀତି ପଶୁଛି। ଆଉ ରାଜନୀତି ପଶିକିରି ବାଧକ ସୃଷ୍ଟି କରୁଛି, କାମ ହେଇପାରୁନି ଆଜ୍ଞା, ବଡ଼ ଦୁଃଖ ଲାଗୁଛି।
ରହିଛନ୍ତି ଚେୟାରମ୍ୟାନଙ୍କ ପୁଅ, ସେ ଯେଉଁ ଆତଙ୍କରାଜ ସେଠି ଖେଳାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ତ ଏହା ପଛରେ କାହାର ହାତ ଥାଇପାରେ? ଯେଉଁ ବିଧାୟକଙ୍କର କଥା ଉଠୁଛି, ବିଧାୟକଙ୍କର ପ୍ରରୋଚନା ସେମିତି କରୁଛନ୍ତି କି?
ହେଇଥାଇପାରେ, ବିଧାୟକଙ୍କ ହାତ ଥାଇପାରେ ବୋଲି ଆମେ ଭାବୁଛୁ, ନହେଲେ ଚେୟାରମ୍ୟାନ୍ ମହାଶୟଙ୍କର ପୁଅ ଏଭଳି କଥା କୁହନ୍ତିନି।
ବାସ୍ତବରେ ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନ୍ ପଦବୀ ଆସିଲା ପର୍ଯ୍ୟନ୍ତ ଚେୟାରମ୍ୟାନ୍ କେଇଥର ବ୍ଲକକୁ ଆସିଛନ୍ତି ନା ବ୍ଲକରେ କିଏ ସବୁ କାର୍ଯ୍ୟକଳାପ କରନ୍ତି?
ଆଜ୍ଞା, ଆମେ ତ ପ୍ରାୟ ବ୍ଲକକୁ ଯାଉନା। ଏଇ କାମଟି ଇଏ କଲା ପରେ 5-7 ଥର ଆମେ ଯାଇଛୁ। ଆମେ ଯେତେବେଳେ ଦେଖିଛୁ ଚେୟାରମ୍ୟାନ୍ ମହାଶୟଙ୍କ ପୁଅ ହିଁ ଥାନ୍ତି, ଚେୟାରମ୍ୟାନ୍ ମହାଶୟଙ୍କୁ କେତେବେଳେ ଆମେ ଦେଖିନୁ।
ଏ ନେଇ କେବେ ପ୍ରଶ୍ନ କରିନାହାନ୍ତି ଯେ ବାସ୍ତବରେ ଆପଣ ତ
ସେ ତାଙ୍କର ପ୍ରତିକ୍ରିୟା ରଖିବା କଥା। ତାଙ୍କର ପୁଅ ହଉ କି ପରିବାର ଲୋକ ହଉ କି ଅନ୍ୟ କେହି ହଉ, ତାଙ୍କ ଫେଭରରେ କହିବାଟା ଏଟା ଯଥାୋଚିତ ଉଚିତ ମନେ କରୁନି।
ତେଣୁ ଚେୟାରମ୍ୟାନକୁ ଯେତେବେଳେ ଆମେ ଯୋଗାଯୋଗ କରିବାକୁ ଚାହୁଁଛୁ, ସେତେବେଳେ ସାମ୍ନାକୁ ଆସୁଛନ୍ତି ତାଙ୍କ ପୁଅ ଏବଂ ସିଧାସଳଖ ଫୋନରେ ଏଭଳି କଥା କହୁଛନ୍ତି ଏବଂ କହୁଛନ୍ତି ଯେ ମାନହାନି କରିବୁ ଆମ ନାଁରେ ଏଭଳି ଖବର ପ୍ରସାରଣ କଲେ।
ନାଇଁ, ଏଟା ତ ଠିକ୍ ନୁହେଁ। କସ୍ମିନ କାଳେ କୌଣସି ପ୍ରତିନିଧି ଯେ ଲୋକ ଆକ୍ଚୁଆଲି ଯେ ଲୋକଙ୍କ ସାଙ୍ଗରେ ଅଛି, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସାଙ୍ଗରେ ସମସ୍ୟାରେ ଜଡ଼ିତ ଅଛନ୍ତି, ସେ ଏଭଳି ତାଙ୍କ ପିଲାଙ୍କୁ ସୁବିଧା ଦେବେ ଯେ ମୁଁ ଚେୟାରମ୍ୟାନ୍ ଅଛି, ମୋ ପୁଅ କ'ଣ କହିବ, ମୋ ସ୍ତ୍ରୀ କ'ଣ କହିବ, ମୋ ଭାଇ କ'ଣ କହିବ, ତାକୁ ମୁଁ ଗ୍ରହଣ କରୁନି।
ଏଭଳି ପ୍ରତିକ୍ରିୟା ରଖିବା ଏବଂ ଧମକ ଚମକ ଦେବା ଯାହା ପୁରା ସ୍ପଷ୍ଟ କରିଛି ଯେ
ଏଇଟା ଏ ଘଟଣାଟା ହେଉଛି ଆଇନ ଆଡ଼କୁ ଗତି କରିଯାଉଛି, ଆଇନ ତା ବାଟରେ ପଳେଇଯିବ ନିଶ୍ଚୟ, ସେଥିରେ କେହି ଆଉ ହସ୍ତକ୍ଷେପ କରିବାର ନାହିଁ।
ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଚେୟାରମ୍ୟାନ୍ ହେଉଛନ୍ତି ତାଙ୍କ ମା, କିନ୍ତୁ ଗାଦି ସମ୍ଭାଳୁଛନ୍ତି, ପୁରା ବ୍ଲକ ସମ୍ଭାଳୁଛନ୍ତି ଚେୟାରମ୍ୟାନଙ୍କ ତାଙ୍କ ଯେଉଁ ପୁଅ ଯିଏ କହୁଛନ୍ତି। ଏବଂ ଏମିତି ବି ଅଭିଯୋଗ ଆସୁଛି ସେ ସବୁକିଛି ନିଜ ନାଁରେ ହିଁ କରୁଛନ୍ତି। ତ
ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ସିଏ ନ ପାରୁଛନ୍ତି ତାହେଲେ ମୋ ମତରେ ସେଠୁ ଅବସର ନେଇଯିବା ଘଟଣା, କାରଣ ନିଜେ ରହିକିରି ତାଙ୍କ ପିଲା ସବୁ ଦସ୍ତଖତ କରିବେ ଯଦି ଫାଇଲ୍ ଫାଇଲ୍, ଏଇଟା ବହୁତ ମାନେ ଅସାମ୍ବିଧାନିକ କଥା।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ସାମ୍ନାକୁ ଆସିଛି। ଏମିତିକି ବ୍ଲକ ପରିସରରେ ତାଙ୍କ ପୁଅ ମଧ୍ୟ ଭତ୍ତା ବଣ୍ଟନ କରନ୍ତି, ଏମିତି ବି ଦୃଶ୍ୟ ରହିଛି ଯେ କି ଭିନ୍ନକ୍ଷମ କାଗଜପତ୍ର ବାଣ୍ଟୁଛନ୍ତି। ତ ଏସବୁ ଘଟଣା ଦୁର୍ନୀତିକୁ ସାମ୍ନାକୁ ଆଣିବା ଗଣମାଧ୍ୟମର ଯେଉଁ ଲକ୍ଷ୍ୟ ରହିଛି, ଯଦି ଗଣମାଧ୍ୟମ ସେ
ନାଇଁ, ଗଣମାଧ୍ୟମ ତ ସବୁ କଥା ପ୍ରକାଶ କରିବେ, ଆମେ କୋଉଠି ଭୁଲ କଲୁ କ'ଣ କଲୁ, ସେ ତ ଜଗି ରହିଛନ୍ତି ମାନେ ପ୍ରହରୀ ଟାଇପର, କୋଉଠି କ'ଣ କିଏ ଭୁଲ କଲା, ନେତା କରନ୍ତୁ, ଯନ୍ତ୍ରୀ କରନ୍ତୁ, ଯିଏ କରନ୍ତୁ ନା କାହିଁକି, ସମାଜରେ ବ୍ୟବସାୟୀ କରନ୍ତୁ, ତାଙ୍କର ଦୁର୍ଗୁଣ ପରିପ୍ରକାଶ କରିବା, ଲୋକଲୋଚନକୁ ଆଣିବା, କାରଣ ନହେଲେ ସମାଜ ଠିକ ବାଟରେ ଚାଲିବନି। ତେଣୁକରି ଏସବୁ କ୍ଷେତ୍ରରେ ସମସ୍ତଙ୍କର ହସ୍ତକ୍ଷେପ କରିବାଟା ମୋ ମତରେ ଠିକ ନୁହେଁ।
ଏଇ ଯେଉଁ ମାର୍ଶାଘାଇ ଚେୟାରମ୍ୟାନ୍ ମହାଶୟ ରହିଛନ୍ତି, ତାଙ୍କର ପୁଅ, ତାଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କଲୁ ସେ ଯୋଗାଯୋଗ କଲେ ନାହିଁ। ହଠାତ୍ ତାଙ୍କ ପୁଅ ଯୋଗାଯୋଗ କଲେ ଏବଂ ଏଭଳି ବ୍ୟବହାର କଲେ। ଏ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଯେ କ'ଣ ପ୍ରକୃତରେ ଆବଶ୍ୟକତା ରହିଛି ଯେ ତାଙ୍କ ପୁଅଙ୍କ କବ୍ଜାରେ ମାର୍ଶାଘାଇ ବ୍ଲକ ଚାଲିଛି, ଏଭଳି ଅଭିଯୋଗ ହେଉଛି। ତ ଏଭଳି ଅଭିଯୋଗ ପରେ ତାଙ୍କ ଉପରେ କ'ଣ ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ପ୍ରଶାସନର ବହୁତ କ୍ଷମତା ଅଛି, ତାକୁ ପ୍ରଶାସନ ବ୍ୟବହାର କଲେ ଠିକ ହେବନି, କାରଣ ଆମେ ଲୋକ ପ୍ରତିନିଧି ଆଉ ପ୍ରଶାସନ ଭିତରେ ସମନ୍ୱୟ ନ ରହିଲେ ଲୋକଙ୍କର ଉନ୍ନତି ହେଇପାରିବନି, ସେଟା ଆମେ ଜାଣିଛୁ। କିନ୍ତୁ ଯେତିକି ରହିବା କଥା ଲିମିଟ ଭିତରେ ନ ରହି ଆଗକୁ ଯିବାଟା ଠିକ ନୁହେଁ।